ମତଲବ ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ପାଇଁ ସିନେମାଟା ହେଇଛି। ସେଇଥିପାଇଁ ବୋଲି ଆମକୁ ବହୁତ ସମୟ ଲାଗିଗଲା ସେନ୍ସର ସାର୍ଟିଫିକେଟ୍ ପାସ୍ କରିବା ପାଇଁ। କାହିଁକି ଯେଉଁଟା ଆମେ ଚାହୁଁଥିଲୁ ଯେ ଆମେ ପ୍ରତ୍ୟେକ ଦର୍ଶକ କେମିତି ଦେଖିପାରିବେ, ସେଇଥିପାଇଁ ବୋଲି ଆମର ଚେଷ୍ଟା ଥିଲା ଆଉ ଆମେ ସେଥିରେ ସକ୍ସେସ୍ ହେଇଛୁ। ସେଥିପାଇଁ ସବୁ ଦର୍ଶକମାନଙ୍କୁ ଅନୁରୋଧ ଯେ ସେମିତି ସିନେମାରେ କିଛି ନାହିଁ ଘଟଣା, ଯାହା ବି ଅଛି ଆପଣଙ୍କୁ ଦେଖିଲେ ଭଲ ଲାଗିବ, ସେମିତି କିଛି ଭଲଗର ନାହିଁ। ତ ଆପଣ ପ୍ଲିଜ୍ ଆସନ୍ତୁ ଆଉ ସିନେମାଟା ଦେଖନ୍ତୁ। ରିଏଲ୍ ଲାଇଫ୍ରେ ତ ମୋ ସ୍ତ୍ରୀ ମୋ ପାଇଁ ସାବିତ୍ରୀ ଆଜି। ଆଉ ବାକି ଯେଉଁ ଥିଲା ଆମର ରିଲ୍ ଲାଇଫ୍ର କଥା, ରିଲ୍ ଲାଇଫ୍ର ସିନେମା ସରିଲା, ରିଲ୍ ଲାଇଫ୍ର ଘଟଣା ବି ସରିଲା। କାହିଁକି ଗୋଟେ କଳାକାର ହିସାବରେ ଆମକୁ ପ୍ରତି ମୁହୂର୍ତ୍ତରେ ପ୍ରତିଦିନ ଗୋଟେ ନୂଆ ଚରିତ୍ରରେ ଆମକୁ ଆସିବାକୁ ପଡ଼େ। ସେଥିପାଇଁ ଆଜି ଆଉ ଗୁରୁଙ୍କ ପାଇଁ ସାବିତ୍ରୀ ହେଇନି, ଆଜି ମୋ ସ୍ତ୍ରୀ ହିଁ ମୋ ପାଇଁ ସାବିତ୍ରୀ କରିଛନ୍ତି।
ଆଚ୍ଛା, ଏଇ କିନ୍ନର ଯେତେବେଳେ ଏଇ ଯୋଉ ଟି ସିନେମାରେ ସାବିତ୍ରୀ ବ୍ରତ ଦେଖାଯାଉଛି କି ନାହିଁ?
ନାଇଁ, ଟି ସିନେମା ସାବିତ୍ରୀ ବ୍ରତ କଥାଟା ଦେଖାଯାଏନି, ବଟ୍ ଯେଉଁ ଗୋଟେ ତାଙ୍କର ଯେଉଁ ବୟଫ୍ରେଣ୍ଡ ଅଛନ୍ତି, ତାଙ୍କ ଯେଉଁ ସ୍ୱାମୀ ଅଛନ୍ତି, ତାଙ୍କ ପାଇଁ ଭଲ ପାଇବାଟା ଆମେ ଦେଖେଇଛୁ। ସେ ବହୁତ ଗୁଡ଼ିଏ ଜିନିଷ ଅଛି, ସେଇଟା ସିନେମାରେ ଦେଖିପାରିବେ ଆପଣମାନେ।
ସିନେମାରେ ପ୍ରେମ ଦେଖିବୁ, ଫାଇଟିଂ ଦେଖିବୁ, ଦୁଃଖ ସିନ୍ ଦେଖିବୁ, ସବୁ ଦେଖିବୁ।
ବିଲକୁଲ। ବିଲକୁଲ। ସବୁ ଦେଖିବେ। ଆଉ ଆପଣ ତ ଜାଣିଛନ୍ତି ଯେମିତି ଦର୍ଶକମାନଙ୍କ ଭଲ ପାଇବା ଥିଲା ଆମର। ଅଳ୍ପ କିଛି ଦିନ ତଳେ ଆମେ ଟିଜର ରିଲିଜ୍ କରିଥିଲୁ ଆଣ୍ଡ ଟ୍ରେଲର ବି ରିଲିଜ୍ କରିଥିଲୁ। ଯେଉଁର ଟ୍ରେଲରକୁ ଆପଣ ଦର୍ଶକମାନଙ୍କ ଯେଉଁ ଭଲ ପାଇବା, ସେ ଭଲ ପାଇବା ଆଜି ଆମେ ମ୍ୟୁଜିକ୍ ଲଞ୍ଚ କଲୁ, ଗୋଟେ ପ୍ରଥମ ଗୀତଟା ବି ଆମେ ଆଜି ଲଞ୍ଚ କରିଛୁ। ସେ ଭଲ ପାଇବାଟା ପୁଣି ଆପଣ ବଜାୟ ରଖିଥାନ୍ତୁ, ଆମକୁ ମିଳିବ। ଆଉ ବହୁତ ଜଲ୍ଦି ଆମେ ନିକଟ ସିନେମାଟା ରିଲିଜ୍ କରୁଛୁ 25 ମେରେ। ସବୁ ଦର୍ଶକମାନଙ୍କୁ ଅନୁରୋଧ କରିବି, ପ୍ଲିଜ୍ ଆସନ୍ତୁ, ସିନେମାଟା ଦେଖନ୍ତୁ, ଉପଭୋଗ କରନ୍ତୁ।
ଏଥିରେ ଯୋଉ ଯେମିତି କହିଲେ କି ରୋମାନ୍ସ ବି ଅଛି, ଛୋଟ ଛୁଆମାନେ ଆସି ଦେଖିପାରିବେ?
ହଁ, ବିଲକୁଲ। ଇଏ ମତଲବ ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ପାଇଁ ସିନେମାଟା ହେଇଛି। ସେଇଥିପାଇଁ ବୋଲି ଆମକୁ ବହୁତ ସମୟ ଲାଗିଗଲା ସେନ୍ସର ସାର୍ଟିଫିକେଟ୍ ପାସ୍ କରିବା ପାଇଁ। କାହିଁକି ଯେଉଁଟା ଆମେ ଚାହୁଁଥିଲୁ ଯେ ଆମେ ପ୍ରତ୍ୟେକ ଦର୍ଶକ କେମିତି ଦେଖିପାରିବେ, ସେଇଥିପାଇଁ ବୋଲି ଆମର ଚେଷ୍ଟା ଥିଲା ଆଉ ଆମେ ସେଥିରେ ସକ୍ସେସ୍ ହେଇଛୁ। ସେଥିପାଇଁ ସବୁ ଦର୍ଶକମାନଙ୍କୁ ଅନୁରୋଧ ଯେ ସେମିତି ସିନେମାରେ କିଛି ନାହିଁ ଘଟଣା, ଯାହା ବି ଅଛି ଆପଣଙ୍କୁ ଦେଖିଲେ ଭଲ ଲାଗିବ, ସେମିତି କିଛି ଭଲଗର ନାହିଁ। ତ ଆପଣ ପ୍ଲିଜ୍ ଆସନ୍ତୁ ଆଉ ସିନେମାଟା ଦେଖନ୍ତୁ।
ଆଜି ଗୀତ ରିଲିଜ ହେଉଛି ଝଲସା, କଣ କହିବେ, ଏଇଟା କୋଉ ପରେ କଣ ଥାଏ, ଯୋଉଟାକି ଯୋଉଥିପାଇଁ ଝଲସାର ଯୋଉ ହୁଏ ଆମର ଥାଏ ପରମ୍ପରାଟା, ତା ଉପରେ ହିଁ ଗୀତଟି ହେଇଛି?
ଏକ୍ଜାକ୍ଟ। ଦେଖନ୍ତୁ, ପୁରା ଡିଟେଲ୍ସ ତ ମୁଁ କହିବିନି ଏବେ, କାହିଁ because ସିନେମାଟା ରିଲିଜ୍ ହେଇନି। ତ ଆପଣ ଗୀତଟା ରିଲିଜ୍ ହେଇଥିଲେ ଗୀତଟା ଜାଣିଯିବେ କେଉଁ ପରେ କାହିଁକି ହୁଏ, ସେଇଟା କହିବିନି। କିନ୍ତୁ ସେମାନେ ଜଲସା ହେଉଛି ଗୋଟେ ରିଚୁଆଲ୍ ତାଙ୍କର ଥାଏ, ମତଲବ ଟ୍ରାନ୍ସଜେଣ୍ଡର କମ୍ୟୁନିଟିର ଗୋଟେ ରିଚୁଆଲ୍ସ ଥାଏ ଯାହାକୁ କହନ୍ତି ଜଲସା। ତ ଜଲସା ଗୋଟେ କଣ୍ଡିସନରେ ଜଲସାଟା ହୁଏ ଆଉ ପ୍ରତ୍ୟେକ ଟ୍ରାନ୍ସଜେଣ୍ଡରଙ୍କର ଜଲସା ସେଲିବ୍ରେସନ୍ କରାଯାଏ, ସେଇଟା ରିଚୁଆଲ୍ସ। ଆଉ ତାକୁ ନେଇକି ଗୀତଟା ହେଇଛି। ଗୀତଟାରେ ପୁରା ଡିଟେଲ୍ସ ଦେଖାଯାଇଛି କେଉଁ କ'ଣ ପରେ ହୁଏ ଆଉ ତାପରେ କ'ଣ ହୁଏ, ସେଇଟା ଆପଣମାନେ ସିନେମାରେ ଦେଖିବେ।
ଆଚ୍ଛା, ମେଘନା ମା କହୁଥିଲେ କି ଆଜି ଆପଣ ଉପବାସ କରୁଛନ୍ତି ନା ନାଇଁ ସାବିତ୍ରୀ?
ନା, ମୁଁ ମେଘନା ଆଉ ନୁହଁ, ମୁଁ ଥିଲି ସିନେମା ସୁଟିଂ ସମୟରେ, ଏବେ ନୁହଁ।
ଆଚ୍ଛା, ମାନେ ଏବେ ଦାଢ଼ି ହେରିକା ଅଛି ବୋଲି ଆମେ ଦେବ ଭାବିବୁ?
ବିଲକୁଲ, ଏବେ ଦେବି ସେ ସମୟରେ ମୁଁ ଆରେ ବିଲକୁଲ, ଭାଉଜ ମୋ ପାଇଁ ଉପାସ କରିବେ, ମୁଁ ଭାଉଜଙ୍କ ପାଇଁ ଉପାସ କେମିତି କରିବି?
ଉପାସ କରୁଛନ୍ତି? ଆମେ ସିନେମାରେ ଦେଖିଛୁ ସାବିତ୍ରୀ ଆଉ ସୋସିଆଲ ମିଡ଼ିଆରେ ଯୋଉ ଆମର ସିରିଏଲ ମାନେ ଦେଖିଛୁ କି ସାବିତ୍ରୀ ବ୍ରତ କଲେ
ସେଇଟା ସିନେମାଟିକ୍ ଲିବର୍ଟି ଥାଏ, ସେଇଟା କିଛି ବି ହେଇପାରେ।